Hello, hi, Johar, Jai Ma Samalei. Welcome back to my YouTube channel. So guys, after a long time, see this my new vlog because of my program ରେ ଥିଲି, ବିଜି ରହୁଥିଲି, ସୋ ମୁଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଚୈତ୍ର ମାସରେ ଯେନ୍ଟାକି ଆମର ଗାଁ ପାଖ ଟିକାବାଲି ବ୍ଲକ ଅନ୍ତର୍ଗତ ଲୁଜୁରାମୁଣ୍ଡା ଗ୍ରାମ, ଯେନ୍ଥାନେ କି ବହୁତ ହି ଧୁମଧାମ ସେ ଝାମୁ ଯାତ୍ରା, ୟାନି କି ଚୈତ୍ର ପର୍ବ ମେରୁ ବୋଲି କହେସନ୍, ପୂଜା ହେସି। ତ ଦେଖୁନ୍, ଜାନୁନ୍ କେନ୍ତା କାଣା ହେସି।
ବର୍ତ୍ତମାନ ଆମେ ଘରୁ ବାହାରିଲୁ। ଏପଟେ ଆମର ହାଇୱେ ରାଇଟ୍ ଜି ଉଦୟଗିରି ମେନ୍ ରୋଡ୍। ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଚାଲି ଚାଲି କିମ୍ବା ଅଟୋ ଆସିଲେ ଆମେ ବର୍ତ୍ତମାନ ଯାଇପାରିବୁ ଜି ଉଦୟଗିରି ମାର୍କେଟ ତକ। ତ ଯାଉଛୁ, ବାଟରେ ଯାହା ହବ ସବୁ କିଛି ଅପଡେଟ୍ ଦେବି ଆପଣମାନଙ୍କୁ। ତବ ତକ ବନି ରହୁନ୍ତୁ ବ୍ଲଗ୍ରେ। ତ ମୋର ସାନ ଭାଇ ଯୋଗେଶ ଆଉ ମୁଇଁ, ଆମେ ଦୁଇ ଜଣ ଆଜି ମିଶିକି ଯାଉଛୁ। ଆଉ ମୋର ସେ ମଝିଆଟା ମୁକେଶ, ସିଏ ବି ଆସୁ ବୋଲି କହିଛି, ବାକି ସେ ଲେଟ୍ରେ ଆସିବା ଟିକେ ଇହାଦେ। ଆଉ ଆମେ ଏଇଟା ଚାଲୁନ, କେତେ ଖରା ହେଉଛି ଦେଖ। ଭଗବାନଙ୍କ ଭଲ ପାଇବାର ଏତେ ଅଛି ଯେ ଆମେ ଖରା ଖରାରେ ବି ଯାଉଛୁ ତାଙ୍କୁ ଦେଖିବାର ଲାଗି। ସୋ ଦେଖାଯାଉ ଲୁଜୁରାମୁଣ୍ଡାରେ କାଣା ହେଉଛି, କାଣା କେନ୍ତା ପୂଜା ପାଠ କରସନ୍, ମୁଇଁ ସବୁ ଆପଣଙ୍କୁ ଦେବା ଲାଗି ଚେଷ୍ଟା କରିବି। କାଣା କରିବି ବୋଲେ ଏତେ ଭିଡ଼ ସେନେ, ଆପଣ ଭିଡ଼ ମାନେ ଦେଖିଲେ ନା ପାଗଳ ହେଇଯିବେ, ଏତେ ଭିଡ଼, ଅସଂଖ୍ୟ ଗହଳି ସେନ। ତ ଯାଉଛୁ, ଦେଖିବା କେନ୍ତା ହେଉଛି, କାଣା ହେଉଛି।
ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଟିକାବାଲିରେ। ଆଉ ଟିକାବାଲି ପହଞ୍ଚି ସାରିଲା ପରେ ଆମେ ଯାଉଛୁ ବାହାଡ଼ା ସେ ଛକ। ଏଇଟା ଦେଖୁଥିବେ ଟିକାବାଲିର ମେନ୍ ରୋଡ଼, ୟାନି କି ପାବୁରିଆର NH। ଏଇଟା NHର ଜଷ୍ଟ ରାଇଟ୍ ସାଇଡ଼୍ ଆମେ ଟର୍ନ କରୁଛୁ। ରାଇଟ୍ ସାଇଡ଼୍ ଟର୍ନ କଲା ପରେ ଆମେ ପୁରା ଷ୍ଟ୍ରିଟ୍ ରୋଡ଼ରେ ଯାଉଛୁ, ଯେନ୍ଟାକି ଲୁଜୁରାମୁଣ୍ଡା ରୋଡ଼ ଅଛେ। ତ 1 ଘଣ୍ଟାର ବସ୍ ଜର୍ଣ୍ଣି ପରେ ଆମେ ପହଞ୍ଚିଛୁ ଟିକାବାଲିରେ। ଚାଲନ୍ତୁ ଦେଖିବା ରାସ୍ତା ସାଇଡ଼୍ରେ କେତେ ଗଛପତ୍ର କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଗାଡ଼ି ଗୁଡ଼ାକ ଏତେ ଯିବା ଆସିବା କରୁଛି because of ଆଜି ହେଉଛି ମେରୁ ଯାତ୍ରା, ମା ରୁଦ୍ରକାଳୀଙ୍କର ଝାମୁ ଯାତ୍ରା, ସେଥିଲାଗି କେତେ ଭିଡ଼ ହେଇଛି ଆଜି ରାସ୍ତାଘାଟଟା ଦେଖିପାରୁଥିବେ ଆପଣ ସମସ୍ତେ। ବାହାଡ଼ସାହି ଛକରୁ କଇଁଝର ରୋଡ଼ରେ ମାତ୍ର 2 କିଲୋମିଟର ବାହାଡ଼ସାହିର ଆଗକୁ ଆସିଲା ପରେ ଲେଫ୍ଟ ଟର୍ନ ନେବୁ, ଯେଉଁଟାକି କଂକ୍ରିଟ୍ ରୋଡ଼ ଦେଖୁଥିବେ ଆପଣମାନେ। ଏଇଟା କଂକ୍ରିଟ୍ ରୋଡ଼ ଡାଇରେକ୍ଟ ଯାଇଛି ଲୁଜୁରାମୁଣ୍ଡା ଗାଁକୁ। ତ ଆଜି ତ ଝାମୁ ଯାତ୍ରା, ମା ରୁଦ୍ରକାଳୀଙ୍କର ମେରୁ ଆଜି ଦଣ୍ଡ ଲାଷ୍ଟ ଦିନ। ତ ଏ ରାସ୍ତାଟା ବହୁତ ଗହଳି ଥିଲା ସେଦିନ। ଲୋକ ଗୁଡ଼ାକ ଦେଖୁଥିବେ ଆପଣ, ବାଇକ୍ ଗୁଡ଼ାକ ଯାଉଛନ୍ତି ଆସୁଛନ୍ତି। ଆଉ ମୋର ବି କେତେ ବର୍ଷ ପରେ ମୁଁ ଏ ଗାଁକୁ ଯାଉଛି ଆଜି ଯାତ୍ରା ଦେଖିବା ପାଇଁ। ତ ରାସ୍ତା ଗୁଡ଼ାକ ମୋ ପାଇଁ ବି ନୂଆ ଥିଲା, କଂକ୍ରିଟ୍ କରା। ଆମ ଦାଦା ଛାଡ଼ି ଯାଉଛନ୍ତି ଏଇଟା ଆମକୁ। ତ ଗାଇସ୍, ବାହାଡ଼ା ସେ ରୋଡ଼ରେ ଆମେ କ୍ରସ୍ କରିସାରିଲା ପରେ ମନ୍ଦିରଟା ଦିଶୁଥିଲା ଆମକୁ ଦୂରରୁ। ମୋତେ ଦେଖିକି ଏତେ ଖୁସି ଅନୁଭବ ହେଉଥିଲା, ମୁଁ ଏକ୍ସପ୍ଲେନ୍ କରିପାରୁନି ଆପଣଙ୍କ ସହିତ, ଯେଉଁଟାକି ସେୟାର ବି କରିବି। ଦେଖୁଥାନ୍ତୁ ରୋଡ଼ ଗୁଡ଼ାକ କେମିତି ବଙ୍କା ଟଙ୍କା ହେଇଯାଇଛି। ସେ ରୋଡ଼ରେ ଆମେ ଯିବୁ ବର୍ତ୍ତମାନ। କିଛି ସମୟ ଆସିଲା ପରେ ଆମେ ରାଇଟ୍ ଟର୍ନ କରୁ, ରାଇଟ୍କୁ ଡାଇରେକ୍ଟ ତଳକୁ ଦେଖ ରୋଡ଼ ଯାଇଛି, କଂକ୍ରିଟ୍ ରୋଡ଼। ଆମେ ଏଇ ରୋଡ଼ରେ ବର୍ତ୍ତମାନ ମାଆଙ୍କ ଗାଁକୁ ପ୍ରବେଶ କରୁଛୁ ଆମେ, ଯେହେତୁ ଲୁଜୁରାମୁଣ୍ଡା ସେ ଗାଁର ନାଁ, ତ ପ୍ରବେଶ କରୁଛୁ ଆମେ। ଏଇଟା ଦେଖୁଥିବେ, ଆଉ କିଛି ଦୂର ଅଛି, ବେଶୀ ଦୂର ବି ନାହିଁ, କେତେ ମିନିଟ୍ର ବାଟ କେବଳ। ବହୁତ ଗହଳି ରାସ୍ତା।
କେତେ ଗହଳି, କେତେ ଅଟୋ ଗୁଡ଼ାକ, ବାପରେ ବାଇକ୍ ପାଗଳ ହେଇଯିବ ଗହଳି ଦେଖିକି। ଏଇଠି ଆମକୁ ଓହ୍ଲେଇବାକୁ ପଡୁଛି, ଆଗକୁ ଆଉ ବାଇକ୍ ଯାଇପାରୁନାହିଁ। ଦେଖ, ଏଇଠି ଗାଁର ଆରମ୍ଭ। ଏଇଠୁ ଆଉ ଆଗକୁ ଆମେ ବାଇକ୍ ନେଇପାରୁନୁ because ଭିତରେ ପୂଜା ଚାଲିଛି, ଗହଳି ଲୋକ ବେଶୀ, ସେଥିପାଇଁ। ଦେଖ, ସିଆଡ଼େ ଲୋକ ପୁରା ଲାଇନରେ ଯାଉଛନ୍ତି, ସେପଟେ ଭଗବାନ ପୂଜା ହବ ଏବେ। ଆମେ ସେଇଠିକୁ ଡାଇରେକ୍ଟ ଯିବା ବର୍ତ୍ତମାନ।
ସୋ ଗାଇସ୍, ଦେଖିପାରୁଥିବେ ଯାନବାହନ ରଖିବା ସ୍ଥାନ ଲେଖା ହେଇଛି ଏଠି। ଗାଡ଼ି ଗୁଡ଼ାକ ଏଇଠି ପାର୍କିଂ ଏରିଆ ଏଇଟା। ଇଆଡ଼େ ଯୋଉପଟୁ ଏପଟୁ ଗାଡ଼ି ଆସୁଛି, ସେପଟୁ ଏଇଠି ପାର୍କିଂ ଏରିଆ। ଆଉ ମନ୍ଦିରର ଏଣ୍ଟ୍ରି ଗେଟ୍ ସେପଟେ, ଯେଉଁମାନେ ତାର ଉପର ପଟେ ପାର୍କିଂ ଏରିଆ ଅଛି।
ଦେଖ, ଆମେ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ। ଗାଁ ଭିତରେ କେତେ ଗହଳି, ବାଇକ୍ ରୋଡ ସାଇଡ୍ ଗୁଡ଼ାକ ଅଛି ସବୁ। ଲୋକମାନେ କେମିତି ଯାଉଛନ୍ତି ସମସ୍ତେ, ମେରୁ କରୁଥିବା ଲୋକମାନେ ଯାଉଛନ୍ତି ସବୁ, ଯେଉଁମାନେ ମାନସିକ କରୁଛନ୍ତି ବା ତାଙ୍କର କିଛି ଯେଉଁମାନେ ଫେସ୍ ରଖୁଛନ୍ତି ସମସ୍ତେ। ଆଜି ପୁରା ଉପାସ ବ୍ରତ ସମସ୍ତଙ୍କର। କେତେ ଗହଳି ଗାଇସ୍ ଦେଖୁଥିବେ। ଓ ମାଇ ଗଡ୍, ଏଟା ତ କମ ହେଲାଣି, ସନ୍ଧ୍ୟା ହେଲା ବେଳେ ଆହୁରି ଗହଳି ହେବେ ଏଇଠି। ଏଇଠି ପୂଜା ହବ ଗାଇସ୍, ଦେଖ ସମସ୍ତେ ଏଠି ଗହଳି ହେଇଛନ୍ତି। ତମକୁ ଯାଇଛି, ସେ ଘର ଭିତରେ ଯାଇଛି। ହଁ, ଯାଇଥିଲି ସାଡେ ଘରକୁ। ଆଣ୍ଟି, ଏଇଠି କିଛି ସମୟ ପରେ ପୂଜା ହବ ଗାଇସ୍। ଦେଖ କେତେ ଭିଡ଼ ଏବେ, ଭଗବାନ ଏଇଠି ଅଛନ୍ତି। ଆଉ ସମସ୍ତେ ଯେଉଁମାନେ ମାନସିକ ଲୋକମାନେ ସବୁ ଗାଧୋଇବାକୁ ଯାଇଛନ୍ତି ବୁଡ଼ ପକେଇବାକୁ ପାଣିରେ। ଆମେ ଦେଖ, ମାନସିକ ଲୋକମାନେ ସବୁ ଏଠି ଗାଧଉଛନ୍ତି ନଦୀରେ, ସମସ୍ତେ ଗାଧେଇବେ ଏଠି। ଏଠି ସମସ୍ତେ ବୁଡ଼ ପକେଇବେ ପାଣିରେ। ଦେଖ, ଯେଉଁମାନେ ସବୁ ମାନସିକ କରୁଛନ୍ତି ଲୋକମାନେ ସମସ୍ତେ ଏଠି ବର୍ତ୍ତମାନ ଗାଧେଇବେ।
ତ ଆପଣମାନେ ଦେଖିପାରୁଥିବେ, ଏଇଠି ସମସ୍ତେ ପୂଜା ଆରମ୍ଭ ହେଲାଣି। ଭଗବାନ ପ୍ରଥମେ ପୋଖରୀ ଘାଟରେ, I mean ଗାଧୋଇ ସାରିକି ଭଗବାନ ପ୍ରଥମେ ପୋଖରୀ ଘାଟରେ ପୂଜା ପାଆନ୍ତି। ଏଇଠି ପୂଜା କରିସାରିବା ପରେ ମା ଭଉଣୀମାନେ ସମସ୍ତେ, ଭକ୍ତମାନେ, ଯେତିକି ମାନସିକ ଲୋକମାନେ ସମସ୍ତେ ଡାଇରେକ୍ଟ ମନ୍ଦିରକୁ ଯାଇକି ହୋମ ହେବ ସେଇଠି। ଧୂପ ଦୀପ ନୈବେଦ୍ୟରେ କମ୍ପୁଛି ସାରା ପୋଖରୀ ତୁଠ। ତ ଦେଖୁଥିବେ ଭକ୍ତମାନେ କେତେ ଆନନ୍ଦରେ ସମସ୍ତେ ପୂଜା କରୁଛନ୍ତି ଏଇଠି। ତ ମା ବି କେତେ ଭଲ ଭାବରେ ପୂଜା ପାଉଛନ୍ତି, ଦେଖୁଥିବେ ଆପଣ ଭିଡ଼ିଓ ମାଧ୍ୟମରେ। ଆଉ ମୋ ଜାଣିବାରେ ଏଇଟାକୁ ମୋର ଆସିବାର ବହୁତ ବର୍ଷ ହେଇଗଲା ଏଠିକୁ। ମୋତେ ବି ବହୁତ ଖୁସି ଲାଗୁଛି ମାଆଙ୍କୁ ଦେଖିକି। ପାଣି ଘାଟରେ ପୂଜା ସରିବା ପରେ ମା ରୁଦ୍ରକାଳୀ ଡାଇରେକ୍ଟ ଆସିବେ ମନ୍ଦିରକୁ। ଏଇଠି ମାଆଙ୍କର ହୋମ ହେବ, ଆମ୍ବ ପୂଜା ହେବ। ଆମ୍ବ ପୂଜା ହେଇସାରିଲା ପରେ ଭକ୍ତମାନେ ପାଦୁକା ପାଇସାରିଲା ପରେ ଯାଇ ସେମାନେ ପଣା ପିଇବେ। ଯେଉଁମାନେ ମାନସିକ କରିଥିବେ କିମ୍ବା ମେରୁ କରିଥିବେ, ସେମାନଙ୍କ ପାଇଁ ପୂଜା ହେବ ଏଇଠି। ସେମାନେ ପୂଜା ସରିଲା ପରେ ଯାଇ ପାଣି ପିଇବେ ବା ପଣା ପିଇବେ।
ଉଠ, ପଟି ପକେଇ ଉଠ, ପଟି ପକେଇ।
ହଁ ମା, ଟିକେ ଟିକେ ମହାପ୍ରଭୁ ଟିକେ।
ହଁ, ମହାପ୍ରଭୁ ନାଇଁ ନା ଆଉ ଜଜ କର, ମହାପ୍ରଭୁ ମୁଣ୍ଡିଆ ମାର।
ପାଣିଘାଟରୁ ଭଗବାନ ଏବେ ଆସିଛନ୍ତି ମନ୍ଦିରକୁ। ମାଆଙ୍କର ଏଠି ପୂଜା ହେବ, ହୋମ ହେବ ବର୍ତ୍ତମାନ। ଦେଖନ୍ତୁ, ଢୋଲକାର ମାନେ ବି କେତେ ଜୋରସେ ବାଦ୍ୟ ବଜାଉଛନ୍ତି ସମସ୍ତେ। ଘଣ୍ଟ ବାଦ୍ୟ ତଳରେ କମ୍ପୁଛି ମନ୍ଦିର। ମୋତେ ବହୁତ ଖୁସି ଲାଗୁଥିଲା ଦେଖିକି, କେତେ ବର୍ଷରୁ ଗଲି ଯେହେତୁ, ସେଥିପାଇଁ ବହୁତ ଖୁସି ହେଉଥିଲି ମୁଁ। ଦେଖିଲା ପରେ ମୋତେ ଗୋଟେ ଆତ୍ମସନ୍ତୋଷ ବା ଆତ୍ମତୃପ୍ତି, ଯେମିତି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ଶାନ୍ତି ଲାଗେ, ସେମିତି ମୋତେ ଫିଲ୍ ହେଉଥିଲା ସେ ଜାଗା।
ସମୟରେ ବହୁତ ଲୋକଙ୍କୁ ଭଗବାନ ଆସିଥାନ୍ତି, ଯେମିତିକି ସାମ୍ନାରେ ଦେଖୁଥିବେ କେତେ ଲୋକଙ୍କୁ ଭଗବାନ ଆସିଛନ୍ତି। ତ ବାଜା ବାଜିଲା ମାତ୍ରେ ସେମାନଙ୍କର ମାନେ ଭଗବାନ ଆସିବା ଆରମ୍ଭ ହେଇଯାଏ। ତ ଏତେ ଗହଳି ଆପଣମାନେ ଦେଖିପାରୁଥିବେ, ମାନେ ମନ୍ଦିର ରହସ୍ୟ ଆପଣମାନଙ୍କୁ କ'ଣ କହିବି, ଆପଣ ଦେଖିକି ଜାଣିପାରୁଥିବେ। ଏଇଟା ହେଉଛି ପୂଜାର ଲାଷ୍ଟ ପୂଜା, ଯେଉଁଟାକି ମେରୁ ବା ଝାମୁ ଯାତ୍ରାର ଲାଷ୍ଟ ପୂଜା। ପୂଜାକୁ ଦେଖୁଥିବେ, ପୂଜାରୀ ନିଆଁରେ ହୋମ ପକାଉଛନ୍ତି। ଗୁହାରିଆ ସାଇଡ଼୍ରେ ବସୁଛନ୍ତି ହ୍ୱାଇଟ୍ ଧୋତି ପିନ୍ଧିକି। ସେ ହୋମ କରିସାରିବେ ଏବେ, ତାର୍ ପରେ ଯାଇ ଆମ୍ବ ଗାଧେଇକି ଆସିଲା ପରେ ଆମ୍ବ ଫୋପଡ଼ା ହେବ।